ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ଏହା ଆପଣମାନଙ୍କର ବ୍ଲେସିଂ ଟାଇମ୍। ଏ ବ୍ଲେସିଂ ଟାଇମ୍ରେ ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇଛନ୍ତି। ଗୀତ ସଂହିତା 19ର 12 ପଦ ପଢ଼ିବା। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଦାଉଦ କହୁଛନ୍ତି, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ଜଣେ ପ୍ରଭୁଙ୍କର ଦାସ ସାକ୍ଷ୍ୟ ଦେଇଥିଲେ। ସେ ଗୋଟେ ଦର୍ଶନ ପାଇଥିଲେ। ସେ ଦର୍ଶନରେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ତିନିଟା ମେକରେ ଝୁଲିଛନ୍ତି। ସେ ଝୁଲିବା ଯୀଶୁକୁ ସେ ପାଖରେ ଜଣେ ମନୁଷ୍ୟ ଛିଡ଼ାଇ କରି ଯୀଶୁକୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଓହ୍ଲାଇ ଦେଇକରି ତାକୁ ବେଶୀ ଦୁଃଖ ଦେଇଛନ୍ତି। ଏଇଟା ଦେଖିକରି ସେ ଦର୍ଶନ ପାଇବା ଲୋକ ଦୂରରୁ ଏଇଟା ଦେଖିଛି। ଦେଖିକରି ପାଟି କରିକି ଦୌଡ଼ି ଯାଉଛନ୍ତି ସେ କ୍ରୁଶ ପାଖରେ, କିଏ ତମେ? ମୋର ଯୀଶୁକୁ ଏତେ ଦୁଃଖ ଦେଉଛନ୍ତି? ତମେ ଛାଡ଼, ତମେ ଦୂର ଯାଅ, କାହିଁକି ଏତେ ଦୁଃଖ ଦେଉଛନ୍ତି? ସେଇ କ୍ରୁଶରେ ଝୁଲୁଛନ୍ତି, ବହୁତ ଦୁଃଖରେ ଅଛନ୍ତି, ତାର ଉପରେ ତମେ ଆହୁରି ଆହୁରି ଦୁଃଖ ଦେଇଛ କାହିଁକି ବୋଲିକରି ପାଟି କରିକି ସେ କ୍ରୁଶ ପାଖରେ ଗଲା। ଯାଇକି ଦେଖିଲାରୁ ଯେଉଁ ବ୍ୟକ୍ତି ଦର୍ଶନ ପାଇଥିଲା, ସେ ହିଁ ଛିଡ଼ାଇକି ଯୀଶୁକୁ ଇଆଡ଼େ ସିଆଡ଼େ କରିକି ବହୁତ ଦୁଃଖ ଦେଇଥିଲା। ସେ ସାଙ୍ଗେ ସାଙ୍ଗେ ଚେତନା ପାଇକରି ଉଠିଲା। ଉଠିକି କାନ୍ଦିଲା, ପ୍ରଭୁ, ତୁମର ବିରୋଧରେ ମୁଁ କରିବା ପାପ ସବୁ କ୍ଷମା କର। ଅନ୍ୟ ଲୋକକୁ ମୁଁ ଦୋଷୀ କରାଇ ଦେଇଛି, ଅନ୍ୟ ଲୋକର ପାପକୁ ମୁଁ କହିଦେଇଛି, ମାତ୍ର ମୋର ନିଜର ପାପକୁ ମୁଁ କେବେ ବି ମୁଁ ଭାବି ନାହିଁ, ବୁଝି ନାହିଁ। ମୋତେ କ୍ଷମା କର, ମୋର ନିଜର ପାପକୁ କ୍ଷମା କର ବୋଲିକରି ତାଙ୍କର ପାପ ସବୁ ସ୍ୱୀକାର କରି କାନ୍ଦିଲା। ମୋର ପ୍ରିୟମାନେ, ଆମର ଜୀବନରେ ଆମେ ବି ସେ ପ୍ରକାର ହିଁ ଅଛି। ପ୍ରଭୁ ଯୀଶୁ ଆମର ପାପ ସବୁକୁ କ୍ରୁଶରେ ବହି ନେଲେ। ସେ ଆମର ପାଇଁ ବଳିଦାନ ହେଲେ। ସେ ଝୁଲିଥିବା ଯୀଶୁକୁ ଆମେ ଆହୁରି ଆହୁରି ଦୁଃଖ ଦେବାଟା, ମାତ୍ର ଆମର ନିଜର ପାପ, ଆମର ନିଜର ଭୁଲକୁ ଆମେ କେବେ ବି ମାନିବୁ ନାହିଁ। ସେ ମୋତେ କଠିନ ଭାବରେ କଥା ଦେଲେ, ମୋତେ ସେ ନିନ୍ଦା କଥା କହିଲେ, ସେ ମୋତେ ଏଇଟା ଦେଉନାହାନ୍ତି, ଏମିତି ଅନ୍ୟ ଲୋକ ବିରୋଧରେ ଆମେ କହିବୁ, ଅନ୍ୟ ଲୋକର ଦୋଷକୁ ଆମେ ପୁରା ଆମେ କହିପାରିବୁ, ମାତ୍ର ଆମର ଜୀବନକୁ ଆମେ କେବେ ବି ଦେଖିବୁ ନାହିଁ। ଆମର ନିଜର ପାପକୁ ଆମେ କେବେ ବି ବୁଝିବୁ ନାହିଁ। ଆମେ ଅନ୍ୟ ଲୋକ ବିରୋଧରେ, ଅନ୍ୟ ଲୋକ ମନ ଦୁଃଖ ହେବା ପରି କଥା ହେଉଛି କି? ଅନ୍ୟ ଲୋକକୁ ଆମେ ଅନ୍ୟାୟ କରିଦେଇଛି କି? ଅନ୍ୟ ଲୋକର ଜିନିଷକୁ ଆମେ ଅନ୍ୟାୟରେ ଆମେ ନେଇଛି କି? ଏଇଟା ସବୁ ପ୍ରଭୁଙ୍କୁ ଦୁଃଖ ଦେବା ବିଷୟ। ସେ କ୍ରୁଶରେ ଝୁଲିବା ଯୀଶୁକୁ ଆହୁରି ଆହୁରି ଆମେ ଦୁଃଖ ଦେବା ବିଷୟ। ମୋର ପ୍ରିୟମାନେ, ନିଜର ପାପ ସବୁକୁ ଆମେ ବୁଝିବାର ଅଛି। ଆମେ ନିଜକୁ ପରୀକ୍ଷା କରି ଜାଣିବାର ଅଛି। ନିଜକୁ ବିଚାର କରି ପ୍ରଭୁ ଆମମାନଙ୍କୁ କ'ଣ ଗାଇଡ଼ କରିଛନ୍ତି, କେଉଁ ବିଷୟରେ ଆମମାନଙ୍କୁ ଚେତନା ଦେଇଛନ୍ତି, ସେ ବିଷୟକୁ ଛାଡ଼ିଦେବାର ଅଛି। ଆହୁରି ତଳେ ଲେଖା ହେଇଛି, ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଗୁପ୍ତ ଦୋଷ, ଗୁପ୍ତ ଦୋଷ ବୋଲେ କ'ଣ? ଅନ୍ୟ ଲୋକ ଜାଣିବେ ନାହିଁ, ଘରେ ଥିବା ଲୋକମାନେ ବି ଜାଣିପାରିବେ ନାହିଁ। ଆମର ଜୀବନରେ ବହୁତ ଗୁପ୍ତ ପାପ କରିବାଟା।
କିଏ ନ ଜାଣିଲା ପରି ନିଜର ଭାଇ ଭଉଣୀକି ଅନ୍ୟାୟ କରିବାଟା, ସେଲଫୋନରେ ଖରାପ ଭିଡ଼ିଓ ଦେଖିବାଟା ଗୁପ୍ତର ପାପ, ଗୁପ୍ତ ଦୋଷ। ଖରାପ ଭିଡ଼ିଓ ଦେଖିକରି ତାହିଁରେ ହିଁ ସବୁବେଳେ ଥିବାଟା, ଅନ୍ୟ ଲୋକକୁ ପାପର ଚିନ୍ତାରେ ଦେଖିବାଟା, ଏଇଟା ସବୁ ଗୁପ୍ତ ପାପ, ଗୁପ୍ତ ଦୋଷ। ଏଇଟା ସବୁଠାରୁ ଆମେ ଦୂର ହେବାର ଅଛି। କେମିତି ଆମେ ଦୂର ହେଇପାରିବୁ? ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରତ୍ୟେକ ଦିନ ପଢ଼ିବାର ଅଛି। ତାର ଉପରେ ଲେଖା ହେଇଛି, ଗୀତ ସଂହିତା 19ରେ 11ରେ ଲେଖା ହେଇଛି, ତୋ ଦ୍ୱାରା ତୁମ ଦାସ ଚେତନା ପାଏ। ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ଚେତନା ପାଇପାରିବା। ଆମେ ନିଜକୁ ଆମେ ଜାଣିପାରିବୁ ନାହିଁ। ଏ ବାକ୍ୟ ଆମେ ପଢ଼ି ନଥିଲେ ଆମେ କରିବା ପାପ, ଆମେ କରିବା ଅଧର୍ମ, ଆମେ କରିବା ଭୁଲ କିଛି ଆମେ ଜାଣିପାରିବୁ ନାହିଁ। ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମେ ପଢ଼ିବୁ, ସେତେବେଳେ ହିଁ ଆମେ ଚେତନା ପାଇପାରିବୁ। ନହେଲେ ଆମେ ନିଜର ପାପକୁ ଜାଣିପାରିବୁ ନାହିଁ। ଆମେ କରିବା ଗୁପ୍ତ ଦୋଷ ବି ଆମେ ଜାଣିପାରିବୁ ନାହିଁ। ଏଇଟା ଦୋଷ ବୋଲିକରି ଆମକୁ ଚେତନା ଆସିବ ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ପ୍ରତ୍ୟେକ ଦିନ ପଢ଼ିବା, ସେତେବେଳେ ପ୍ରଭୁ ଆପଣମାନଙ୍କ ହୃଦୟରେ କଥା ହେବେ। ଏହା ସବୁ ଛାଡ଼ିବା ପାଇଁ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ଏହା ସବୁ ଛାଡ଼ିଲେ ପ୍ରଭୁଙ୍କର ବାକ୍ୟ ଅଧିକ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଯେତେବେଳେ ଆମେ ନିଜର ପାପକୁ ବୁଝିବୁ, ଗୁପ୍ତ ଦୋଷଟାରେ ଆମେ କେତେବେଳେ ଦୂର ହେବ, ସେତେବେଳେ ପ୍ରଭୁଙ୍କର ବାକ୍ୟକୁ ଅଧିକ ଗୁରୁତ୍ୱ ଦେଇକରି ପଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଚାଳନା ଦେବେ। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟକୁ ଆପଣମାନେ ମୁଖ୍ୟ ସ୍ଥାନ ଦିଅନ୍ତୁ, ପ୍ରତ୍ୟେକ ଦିନ ପଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ ଦାଉଦ କହୁଛନ୍ତି, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ନିଜର ପାପକୁ, ନିଜର ଭୁଲକୁ, ଆମେ ନିଜ ନିଜ କରିବା ଅନ୍ୟାୟ ଅଧର୍ମ ସବୁକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା, ଆମମାନଙ୍କୁ ଚେତନା ଦିଅ। ତୁମରି ବାକ୍ୟ ଦେଇକରି ଆମମାନଙ୍କୁ ଚେତନା ଦିଅ। ଦାଉଦ କହୁଛନ୍ତି, ତୁମରି ବାକ୍ୟ ଦ୍ୱାରା ତୁମରି ଦାସ ଚେତନା ପାଏ। ତୁମରି ବାକ୍ୟ ଆମର ଜୀବନରେ ଦିଅ। ଆମେ ଗୁପ୍ତ ଦୋଷରୁ ଉଦ୍ଧାର ପାଇକରି ରହିବା ପାଇଁ ସାହାଯ୍ୟ କର। ଏ ପ୍ରକାର ପାପ ସବୁକୁ ପ୍ରଭୁ ଆଜିଠାରୁ ପ୍ରାର୍ଥନା କରିବା ସମସ୍ତଙ୍କ ଠାରୁ ଦୂର କରିଦିଅ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।